ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ବ୍ରହ୍ମପୁର ମଣ୍ଡଳ ତରଫରୁ ଶନିବାର ଦିନ ୟୁସିପି ଇଞ୍ଜିନିୟରିଂ ସ୍କୁଲ ପରିସର କ୍ୟାଲେଣ୍ଡରରେ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଳି କିଶୋର ପଟ୍ଟନାୟକ, ସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମହାନ୍ତି, ଉପସଭାପତି ଆଶିଷ କୁମାର ବ୍ରହ୍ମା, ଦକ୍ଷିଣାଞ୍ଚଳ ସଭାପତି କୈଳାସ ଚନ୍ଦ୍ର ଦାସ, ସମ୍ପାଦକ ପ୍ରଦୀପ କୁମାର ସିଂ, ପଞ୍ଚୁ ପାଢ଼ୀ, ଚିତ୍ତରଞ୍ଜନ ସାବତ, ସୀମାଞ୍ଚଳ ପଣ୍ଡା, ଗଣେଶ ପାତ୍ର, ସୁମନ ପାତ୍ର ଏବଂ ସଂଘର ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, JHB TV. ଗରିବ ମଜୁରୀ ଖଟି ମରିବ, ଏହା ଶବ୍ଦ ନୁହେଁ, ଏହା ଏକ ନିଶ୍ଚିତ ସତ କଥା। ଏହା କୌଣସି ଫିଲ୍ମ ୟା ଯାତ୍ରା ଡାଇଲେକ୍ଟ ନୁହଁ, ଇଏ ଏକ ହୃଦୟ ବିଦାରକ ଘଟଣା। ଏଇଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସତ୍ୟ ଘଟଣା। ଏମିତି ଏକ ଘଟଣା ନଜରକୁ ଆସିଛି, ଆପଣମାନେ ଶୁଣି ଦୁଇ ଟୋପା ଲୁହ ଗଡ଼େଇ ଦେଇପାରନ୍ତି। ହାଇଦ୍ରାବାଦର ନଙ୍ଗଲପାଟ ଠାରେ ଇଟାଭାଟି ଦାଦନ ଖଟୁଥିବା ଆଦିବାସୀ ଯୁବତୀ ନମିତା ହନ୍ତସନ୍ତ ହେଉଥିବା ବେଳେ ଖବର ପାଇ ଫେରାଇ ଆଣିବାକୁ ଯାଇଥିଲେ ବାପା ମା। ଏଠାରେ ବାପା ମା ମଧ୍ୟ ଫସି ଯାଇଛନ୍ତି ଆଉ ସେମାନଙ୍କୁ ସେହି ସ୍ଥାନରେ ନିସ୍ତୁକ ମାଡ଼ ମରାଯାଇଛି। ଦୀର୍ଘ 2 ମାସ ଧରି ନମିତା ଦେହ ଅସୁସ୍ଥ ଥାଇ ମଧ୍ୟ 12 ଘଣ୍ଟା ବିନା ପରିଶ୍ରମ କରି ହାଡ଼ ଭଙ୍ଗା କଷ୍ଟ ପଡ଼ିବାକୁ ବାଧ୍ୟ ହେଉଛି। ଏଣେ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ କାନପାତି ଚୁପ୍ ବସିଛନ୍ତି। ଖବରରୁ ଜଣାପଡ଼ିଛି ଯେ କେସିଙ୍ଗା ଥାନା ଅନ୍ତର୍ଗତ ଜାମଜୋର ଗ୍ରାମର ନମିତା ଶବର ସମେତ ଗ୍ରାମର ଅନ୍ୟ 15 ଜଣଙ୍କୁ ଟଙ୍କା ଲୋଭ ଦେଖାଇ ଆଇନ ଗ୍ରାମର ସୁଦୂର ଶବର ଦାଦନ ଖଟାଇବାକୁ ନେଇଥିଲେ। ହାଇଦ୍ରାବାଦର ନଙ୍ଗଲପାଟ ଠାରେ କାନକା ସେଠଙ୍କ ଇଟା ଭାଟିରେ ଛାଡ଼ି ଚାଲି ଆସିଥିଲେ। ଇଟା ଭାଟିରେ ଶ୍ରମିକମାନେ ହଇରାଣ ହରକତ ହେଉଥିବା ନେଇ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହେଇଛି।
10 बजे तक काम करा ही और আসলে 2 ଘଣ୍ଟା ନେଇ ହଉନ ଆର୍ ଡାକି ଆସେ। ଆର୍ ଯଦି କୋନ ଯିଏ ନେଇ ବାରଲା ବେଲେ ତାକେ ବଡ଼ ବଡ଼ ବାଡ଼ି ଦେଖେଇ କରି ମାରପିଟ করে ଢାକା ହାକା କରି।
3 ମାସ ଆଗରୁ ଗୋଟେ ଦଲାଲ ହେଇକରି ସୁଦର୍ଶନ ବୋଲିକରି ଆଇଲି ଗାଁର, ଏମାନକେ ଦାଦନ ଖଟାଲି ଆନ୍ଧ୍ରା ନେଇଗଲା। ଇଏ ଆମର ହାଇଦ୍ରାବାଦ ନେଇକରି ମାନେ ଇଟ୍ ଘଡ଼ଉଥିଲା। ଇଟ୍ ଘଡ଼େଇ କରି ସେମାନେ ବହୁତ ନିର୍ଯାତନା ଦେଉଥିଲା। ତାପରେ ଏମାନେ ମୋତେ ଆସିକରି 2 ଦିନ ଆଗରୁ କହିଲେ, ଏନ୍ତା ଏନ୍ତା କଥା, ଆମେ ଯାଇଥିଲୁ, ଦେଖ ବଢ଼ିଆ ପେଟା କରୁଛେ, ବହୁତ ପରିଶ୍ରମ କରୁଛେ, ରାତି ସାରା ଖଟଉଛେ, ଆରୁ ଆମର ଲୋକ ଯଦି ନେଇ ମୁକୁଲେଇ ଦେବ, କିଛି ସାହାଯ୍ୟ ନେଇ କରବ, ତୁମେ ଗାଁ ଲୋକ ହେଇକରି ବୋଲେ ଆମର ଲୋକମାନେ ସେନେକା ସଢ଼ି କରି ମରିଯିବେ।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏଚବି ଟିଭି।
ଜାତୀୟ ଫିଲ୍ମ ପୁରସ୍କାରରେ ସମ୍ମାନିତ ବିଶିଷ୍ଟ ଫିଲ୍ମ ନିର୍ମାତା ଦିଲ୍ଲୀପ ପଟ୍ଟନାୟକଙ୍କର ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଶ୍ରୀ ପଟ୍ଟନାୟକ ପ୍ରାୟ 2 ମାସ ଧରି ଅସୁସ୍ଥ ଥିଲେ। ସେ ଅବିବାହିତ ଥିଲେ। ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଶ୍ରୀ ପଟ୍ଟନାୟକ ଦୀର୍ଘ ଦିନ ଧରି ଫିଲ୍ମ ନିର୍ମାତା ଓ ସିନେକ୍ସଟାସି ଫିଲ୍ମ ସୋସାଇଟି ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ପରବର୍ତ୍ତୀ ସମୟରେ ସେ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶନା ବିଭାଗରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2011 ମସିହାରେ ପ୍ରଖ୍ୟାତ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ସଙ୍ଗୀତ ସାଧନା ଉପରେ ସେ ନିର୍ମାଣ କରିଥିବା ବୃତ୍ତଚିତ୍ର ନୀଳମାଧବ ଶ୍ରେଷ୍ଠ ବୃତ୍ତଚିତ୍ର ଭାବେ ବିବେଚିତ ହୋଇ ଜାତୀୟ ଫିଲ୍ମ ପୁରସ୍କାର ଲାଭ କରିଥିଲା। ଶ୍ରୀ ପଟ୍ଟନାୟକ 2016 ମସିହା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆର ଇଣ୍ଡିଆନ୍ ପ୍ୟାନୋରାମା ବିଭାଗ ପାଇଁ ଫିଲ୍ମ ଚୟନ ଜରୁରୀ ସଦସ୍ୟ ମଧ୍ୟ ଥିଲେ। ଶ୍ରୀ ପଟ୍ଟନାୟକ ଦିବଂଗତ ଫିଲ୍ମ ନିର୍ମାତା ନୀରଦ ମହାପାତ୍ରଙ୍କ ଘନିଷ୍ଠ ସହଯୋଗୀ ଥିଲେ। ଶ୍ରୀ ପଟ୍ଟନାୟକଙ୍କ ବିୟୋଗରେ ଫିଲ୍ମ ଜଗତ ଓ ତାଙ୍କ ଶୁଭେଚ୍ଛୁ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। Bureau report, JSB TV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ମନ୍ କି ବାତ୍ର 51ତମ ସଂସ୍କରଣରେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି। 2018 ଶେଷ ହେବାକୁ ବସିଛି, ଆଉ ଆଗମନ ହେବାକୁ ଯାଉଛି 2019। 2018ରେ ଆମ ଝିଅମାନେ ଆମକୁ ଗୌରବାନ୍ୱିତ କରିଛନ୍ତି। ପୁଣେରେ 20 ବର୍ଷୀୟ ବେଦାଙ୍ଗୀ କୁଲକର୍ଣ୍ଣି ସାଇକେଲ ଚଳାଇ ବିଶ୍ୱ ପରିକ୍ରମା କରି ଦ୍ରୁତଗାମୀ ଏସୀୟ ମହିଳା ହୋଇପାରିଛନ୍ତି। ଦୈନିକ ସେ 300 କିଲୋମିଟର ହିସାବରେ ସେ 159 ଦିନ ସାଇକେଲ ଚଳାଇଛନ୍ତି। ଗୋଟିଏ ଅଭିଯାନରେ ଭାଗ ନେବାକୁ 3 ଲକ୍ଷ ଲୋକ ଏକତ୍ର ହୋଇଥିବାରୁ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହୋଇପାରିଛି। ସାମାଜିକ ଉଦ୍ୟୋଗିତା ସମେତ ଅନ୍ୟାନ୍ୟ ସକାରାତ୍ମକ ଖବର ଲେଖୁଥିବା ବିଭିନ୍ନ ୱେବସାଇଟ୍ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। betterstory.com, yourstory.com, sanskritbharati.in and positiveindia.com ଆଦି ୱେବସାଇଟ୍ ଗୁଡ଼ିକର ନାମ ଉଲ୍ଲେଖ କରି ଲୋକମାନଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ଆରମ୍ଭ କରାଇବାକୁ ଏଭଳି ସକାରାତ୍ମକ ଖବର ସେୟାର କରିବାକୁ ସେ ଲୋକମାନଙ୍କୁ କହିଛନ୍ତି। Bureau report, JSB TV. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ମାଟିଆ ଗ୍ରାମରେ ଉଜ୍ଜଳା ସାନିଟାରୀ ନେପକିନ୍ର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ସମ୍ମାନୀୟ ଅତିଥି ଭାବେ ସିଏସ୍ସି ମ୍ୟାନେଜର ସୁରତ ସାହୁ, ଜିଲ୍ଲା ନୋଡାଲ ଅଧିକାରୀ ଶୁଭନ ସାହୁ, ଉତ୍କଲା ଜ୍ୟୋତି ଇଣ୍ଡିଆନ ମାଲିକ ଦିଲ୍ଲୀପ ଦୋରା, କେସିଙ୍ଗା ଏଚ୍ପି ଗ୍ୟାସ୍ ମାଲିକ ପ୍ରଶାନ୍ତ କୁମାର ବାନାର୍ଜୀ ଯୋଗଦାନ କରିଥିଲେ। ଶ୍ରୀ ନମିତା ସାହୁ ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ସାନିଟାରୀ ନେପକିନ୍ ବ୍ୟବହାର କରିବା ଓ ଜଙ୍ଗଲରୁ କାଠ ନ ଆଣି ଗ୍ୟାସ୍ ଯୋଗେ କିପରି ରୋଷେଇ କରି ନିଜ ତଥା ନିଜ ପରିବାରକୁ ବହୁ ରୋଗରୁ ବଞ୍ଚିତ ରଖିପାରିବା, ସେ ବିଷୟରେ ଅବଗତ କରାଇଥିଲେ।
ଆମର ଏ ମାଟିଆ ଗ୍ରାମରେ ଆମର ମା ଭଉଣୀମାନଙ୍କୁ ସଚେତନ କରବାର୍ ଲାଗି ଉଜାଲା ସାନିଟାରୀ ନେପକିନ୍ର ଆଜି ଶୁଭ ଆରମ୍ଭ କରାଯାଇଛି ମାଟିଆ ଗ୍ରାମରେ। ଆମେ ମା ମାଉସୀମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ ଡାକିକରି ଏଇ ଜାଗାରେ ଏକତ୍ରିତ କରିଛୁ ଆଉ ସେମାନଙ୍କୁ ସଚେତନ କରିବା।
ସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଅଷ୍ଟ୍ରେଲିଆକୁ 137 ରନ୍ରେ ହରାଇ ଭାରତ ମେଲବର୍ଣ୍ଣ ଟେଷ୍ଟ ଜିତି ସାରିଛି। ଏହି ବିଜୟ ସହିତ ଭାରତ ଟେଷ୍ଟ ମ୍ୟାଚ୍ ଇତିହାସରେ ପଞ୍ଚମ ଦେଶ ଭାବେ ଏହି ଫର୍ମାଟରେ 150ତମ ବିଜୟ ହାସଲ କରିଛି। ଏହା ସହିତ ଦଳ ଅଷ୍ଟ୍ରେଲିଆ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ରହିଥିବା କ୍ଲବରେ ସାମିଲ ହୋଇପାରିଛି। ଭାରତ ପୂର୍ବରୁ ଏହିସବୁ ଦେଶ ଏହି ମାଇଲଖୁଣ୍ଟ ପାର କରିସାରିଛନ୍ତି। ଭାରତ ତାର 532ତମ ଟେଷ୍ଟ ମ୍ୟାଚ୍ରେ ସଫଳତା ପାଇଛି। ଅଷ୍ଟ୍ରେଲିଆ 384 ଟେଷ୍ଟ ମ୍ୟାଚ୍ ଜିତିସାରିଥିବା ବେଳେ ଇଂଲଣ୍ଡ 364, ୱେଷ୍ଟଇଣ୍ଡିଜ୍ 171 ଓ ଦକ୍ଷିଣ ଆଫ୍ରିକା 162 ମ୍ୟାଚ୍ ଜିତିଯାଇଛି। ଅଷ୍ଟ୍ରେଲିଆ ଏଯାବତ୍ 222ଟି ଟେଷ୍ଟ ମ୍ୟାଚ୍ ହାରିଛି। ସେହିଭଳି ଇଂଲଣ୍ଡ 298ଟି ମ୍ୟାଚ୍ ହାରିଛି। ମେଲବର୍ଣ୍ଣରେ ଭାରତ ଆଜିକୁ ମିଶାଇ ମୋଟ ତିନିଟି ଟେଷ୍ଟ ମ୍ୟାଚ୍ ଜିତିଛି। ଏହା ପୂର୍ବରୁ 37 ବର୍ଷ ତଳେ ଦଳକୁ ଏଠାରେ ବିଜୟ ମିଳିଥିଲା। ସେହିପରି ମେଲବର୍ଣ୍ଣ ବିଜୟକୁ ମିଶାଇ ଅଷ୍ଟ୍ରେଲିଆରେ ଭାରତ ମୋଟ 7 ଥର ଟେଷ୍ଟ ମ୍ୟାଚ୍ ଜିତିଛି। ଚଳିତ ସିରିଜରେ ଭାରତ ଦୁଇଟି ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇଥିବା ବେଳେ 1977-78ରେ ବିଶନ ସିଂ ବେଦୀଙ୍କ ନେତୃତ୍ୱରେ ବି ଦଳ ଗୋଟିଏ ସିରିଜରେ ଦୁଇଟି ମ୍ୟାଚ୍ ଜିତିଥିଲା। Bureau report, JSB TV. ସେମାନେ ସମ୍ପୂର୍ଣ୍ଣ ଗରିବ। ଅପହଞ୍ଚ ଜଙ୍ଗଲୀ ପରିବେଶ ଉପରେ ତାଙ୍କର ଡେରା। ସେମାନେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ। ସେମାନେ ମାଟି ଖଣ୍ଡେ ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଶେଷରେ ରାଜ୍ୟ ସରକାର ଜଙ୍ଗଲ ଜମି ପଟ୍ଟା ପ୍ରଦାନ କଲେ। ଏହି ନିରୀହ ଆଦିବାସୀମାନେ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ସିନାପାଲି ତହସିଲ କେନ୍ଦୁମୁଣ୍ଡା ଆର୍ଆଇ ସର୍କଲର ନୂଆ ମାଲପଡ଼ା ଓ ଖନ୍ଦାପଡ଼ା ରାଜସ୍ୱ ଗାଁର ଜଙ୍ଗଲ ଜମି ପଟ୍ଟା ଅଧିକାରୀ। ଏହି ନିରୀହ ଗରିବମାନଙ୍କଠାରୁ ଜଙ୍ଗଲ ଜମି ପଟ୍ଟାରୁ ଖଜଣା ରସିଦ କାଟିବା ପାଇଁ ନିୟମ ନଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ନୂଆ ମାଲପଡ଼ା ଓ ଖନ୍ଦାପଡ଼ା ଗାଁର ନିରୀହ ଆଦିବାସୀମାନଙ୍କଠାରୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀ ଏବଂ କର୍ମଚାରୀମାନେ 5000 ଟଙ୍କାରୁ ଉର୍ଦ୍ଧ୍ୱ ଆଦାୟ କରି ଶୋଷଣ କରୁଥିବା ଅଭିଯୋଗ ହୋଇଛି।
2 ଦିନ କରି ଗୋଟେ ଦିନ 500 ବାନ୍ଧିଲେ, ଆର୍ ପଛେ ଆର୍ ପଇସା ନି ସୁରିଥି ଯେ ଆର୍ ନେଲେ ଆର୍ ବାନ୍ଧିଲେ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜଙ୍ଗଲ ଜମି ପଟ୍ଟାରୁ କୌଣସି ଖଜଣା କଟିବା ପାଇଁ ଟଙ୍କା ଜରୁରୀ ନୁହେଁ। ହେଲେ ଏହାର ବ୍ୟତିକ୍ରମ ଏଠାରେ ହୋଇଥିବା ଏମାନେ ଅଭିଯୋଗ କରିଛନ୍ତି।
ଆମେ ଭୂତିକୋଟା ଯାଇଥିଲୁ ଆରେ ଆସିକରି ନେକି ମୁଚୁଲି ଆସିକରି ନାଇଁ ତମର ନୋଟିସ୍ ମାନେ ହେଇଛେ ଯେ କେତ୍କି ଟଙ୍କା ଲାଗୁଛି ବେଲାକୁ 50 50 ଟଙ୍କା ଦେଲୁ। ତ ଆମକା ଦିନ କି କେନ୍ ଦିନ ନାଇଁ 29 ତାରିଖ ନେକି କେନ୍ଦୁମୁଡ଼ା କ୍ୟାମ୍ପ ଅଛେ, ତେନେ ପେଶିଯିବ ବୋଲିକରି କହିଲେ। ତ ଇ ନୋଟିସ୍ କେନ୍ତିରେ ବେଲାକେ ନାଇଁ ଢୋଲାବନ୍ଦୀ ଏରିଆଟା ଆମେ ତ କେରା ଯେ ଜଙ୍ଗଲ ଜମିନ ତାନିସ ବୋଲିକରି ସେମାନେ ଆମକେ ଗମ ମାରଲେ।
ରାଜସ୍ୱ ନିରୀକ୍ଷକ ଅଧିକାରୀ ଏବଂ କର୍ମଚାରୀମାନେ ଜଙ୍ଗଲ ଜମି ପଟ୍ଟାଧିକାରୀଙ୍କଠାରୁ ଜୋର ଜବରଦସ୍ତ 5000 ଉର୍ଦ୍ଧ୍ୱ ଟଙ୍କା ଆଦାୟ କରି ଖଜଣା କାଟୁଛନ୍ତି। ଖଜଣା ନ କାଟିଲେ ସରକାରଙ୍କ ପାଖକୁ ଏହି ଜମି ଚାଲିଯିବ ବୋଲି ଧମକ ମଧ୍ୟ ଦେଉଛନ୍ତି। ଏ କଥାକୁ ନିଜର ଏକମାତ୍ର ଜମିକୁ ବଞ୍ଚାଇବା ଆଶାରେ ଗରିବ ଲୋକଙ୍କୁ ଧାର କରଜ କରି ଖଜଣା ବାନ୍ଧିବାକୁ ପଡ଼ୁଥିବା ଗ୍ରାମବାସୀ ଜଣାଇଛନ୍ତି। ଜଙ୍ଗଲ ଜମି ପଟ୍ଟାରେ ଖଜଣା ନେଉଥିବା ବ୍ୟୟବହୁଳ ଭାବରେ କେନ୍ଦୁମୁଣ୍ଡା ଆର୍ଆଇ ସର୍କଲର ନୂଆ ମାଲପଡ଼ା ଓ ଖନ୍ଦାପଡ଼ା ଗାଁର ପ୍ରାୟ 20 ଜଣଙ୍କଠାରୁ ଏଭଳି ଅଭିଯୋଗ ଆସିଛି। ସତରେ ଏହି ନୂଆ ମାଲପଡ଼ା ଓ ଖନ୍ଦାପଡ଼ା ଗାଁର ଜଙ୍ଗଲ ଜମି ପଟ୍ଟାଧିକାରୀଙ୍କ ଉପରେ ସରକାରୀ ନିୟମ ହିସାବରେ କାର୍ଯ୍ୟକାରୀ ସାଙ୍ଗକୁ କର୍ମଚାରୀମାନେ ଖାଇଥିବା ଟଙ୍କା ଫେରସ୍ତ କରିବା ଜରୁରୀ।
ପଡ଼ିଯାଇଛି ସାର୍, ମାନେ 19 ଲୋକର ପଡ଼ିଯାଇଛି। ସେ ଭିତରୁ କେତେ ଲୋକର ପଟା ହେଇଯାଇଥିଲା, ଜମି ଉପରେ କେସ୍ ପଡ଼ିଯାଇଛି। ସେଟା ଭୁଲ ବଶତଃ ହେଇଛି। ଆଉ ଆମେ ସେମାନଙ୍କୁ ଡାକିକରି ଆମେ ନାଇଁ ସାର୍, ଆମେ ଯେତେ ଟଙ୍କା କଟା ହେଇଛି ସାର୍, କେତେ ପେନାଲ୍ଟି ପଡ଼ିଲା, ଆମେ ସେତିକି ଟଙ୍କା କାଟିଛୁ। ନାଇଁ ସାର୍, ସେଇଟା ଜବରଦଖଲ କେସ୍ ପଡ଼ିଥିଲା ତ ସାର୍, ତେଣୁ ସେନୁ ଜବରଦଖଲ କେସ୍।
ଆଚ୍ଛା, ନୋଟିସ୍ କିଏ କରିଥିଲା ଏମାନଙ୍କୁ?
ତହସିଲଦାର ତରଫରୁ ହେଇଥିଲା ସାର୍। ଯେତେ ଟଙ୍କା ଆଦାୟ ହେଲା ସାର୍, ଆମେ ପଇସା ଜମା କରିଦେଲୁ ତହସିଲ ଅଫିସରେ।
ତହସିଲ ଅଫିସରେ ଦେଇଛନ୍ତି ନା ଟ୍ରେଜେରୀ ଜମା କରିଛନ୍ତି?
ତହସିଲ ଅଫିସରେ। ନାଇଁ, ଆମର ଯାହାର ଜବରଦଖଲ ପଡ଼ିଲା ତାର କାଟି କଟା ହେଇଛି।
ଆପଣ ଯଦି ପଇସା କାଟିଛନ୍ତି, ତାକୁ ଜମି ଦେଖେଇବା କାମ କାହାର?
ନାଇଁ, ସେଇଟା ଡିମାର୍କେସନ୍ କଲେ ସିନା ଆମେ ଦେଖେଇବୁ ନା ସାର୍। ଜୋରିମାନା ନିଆହେଇଛି ସାର୍।
ଚିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ି ଓ ସିମନବାଡ଼ିରେ ତୁଷାରପାତ ହୋଇଛି। ସବୁଆଡ଼େ ବରଫର ଆସ୍ତରଣ ଜମି ରହିଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ବ୍ଲକର ବହୁ ଆଭ୍ୟନ୍ତରୀଣ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଥିଲା। ରବିବାର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ଥିବାବେଳେ ଆଭ୍ୟନ୍ତରୀଣ ଇଲାକାରେ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ଅର୍ଥାତ୍ 3ରୁ 4 ଡିଗ୍ରୀ ସେଲସିୟସ୍ ରହୁଛି। ଆହୁରି ସପ୍ତାହେ ଶୀତର ଲହରୀ ଲାଗି ରହିବ, ଏଭଳି ଅନୁମାନ ପାଣିପାଗ ବିଭାଗ କରୁଥିବା ବେଳେ ଏହାକୁ ନେଇ ସମଗ୍ର କନ୍ଧମାଳବାସୀ ଆଶା ଆଶଙ୍କାରେ ରହିଛନ୍ତି। ଶୀତରୁ ତ୍ରାହି ପାଇବା ନିମନ୍ତେ କାଠ, ଟାୟାର ଓ ଶୁଖିଲା ପତର ଉପରେ ନିର୍ଭର କରିବାକୁ ପଡ଼ୁଛି। ସକାଳ 9ଟା ପର ପର୍ଯ୍ୟନ୍ତ ଶୀତ ଲାଗି ରହୁଛି। ଏହା ସାଙ୍ଗକୁ ଘନ କୁହୁଡ଼ି, ଯାହାକି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଶୀତର ମଜା ଉଠାଇବାକୁ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ କେନ୍ଦୁଝରରେ ମଧ୍ୟ ଥଣ୍ଡାର ପରିମାଣ ବଢ଼ିବାରେ ଲାଗିଛି। ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। Bureau report, JSP TV. ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନରେ ଭୂଷିତ ଜନନେତା ଅଟଳ ବିହାରୀ ବାଜପେୟୀଙ୍କ 94ତମ ଜନ୍ମ ଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି। ବ୍ରହ୍ମପୁର ହିଲପାଟଣା ସ୍ଥିତ ଉତ୍କଳ ସଂସ୍କୃତି ପରିଷଦଠାରେ ଜଗନ୍ନାଥ ସଂସ୍କୃତି ଫାଉଣ୍ଡେସନର ସଭାପତି ପଦ୍ମଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ସମାରୋହ ଆୟୋଜିତ ହୋଇଥିଲା। ଏଥିରେ ଆଇନଜୀବୀ ଲଳିତ ମୋହନ ପାଢ଼ୀ, ସାମାଜିକ କର୍ମୀ ଏସ୍ କେ ଦାସଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣ କରିଥିଲେ। ସେହିପରି ଗାନ୍ଧୀନଗରସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ପୌରୋହିତ୍ୟରେ ଏକ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଉପସଭାପତି ସୁନୀଲ କୁମାର ସାହୁ, ଲୋକନାଥ ପଣ୍ଡା, ଅମୂଲ୍ୟ ଚୌଧୁରୀ, ପ୍ରଭାତୀ ପାଣିଗ୍ରାହୀ, ରାମକୁମାର ପାତ୍ର, ରମେଶ ପାଣିଗ୍ରାହୀ ପ୍ରମୁଖ ବହୁ କର୍ମୀ ଓ ନେତୃବର୍ଗ ଉଦ୍ବୋଧନ ଦେଇଥିଲେ। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସ୍ପି ଟିଭି। ସବୁଜ ଭାରତ ସ୍ୱଚ୍ଛ ଭାରତ ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣରେ ବାହାରିଥିବା କଲିକତା ହୁଗୁଳି ଗ୍ରାମର ସୁଶାନ୍ତ କର ଗୋପାଳପୁରରେ ପହଞ୍ଚିଥିଲେ। ସେ ଗତ 23 ତାରିଖରୁ ନିଜ ଗାଁ ହୁଗୁଳିଠାରୁ ଏହି ବାର୍ତ୍ତା ନେଇ ବାହାରି ଗୋପାଳପୁରରେ ପହଞ୍ଚି ବ୍ରହ୍ମପୁରରେ ରାତ୍ରିଯାପନ କରିଥିବା ବେଳେ ପରଦିନ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଦେଇ ଜାନୁଆରୀ 11 ତାରିଖରେ କନ୍ୟାକୁମାରୀରେ ପହଞ୍ଚିବାର ତାଙ୍କର ଲକ୍ଷ୍ୟ ରହିଛି। ସୁଶାନ୍ତ ତଥା ଡାକନାମ ସାଗର ଦିନକୁ ସାଇକେଲରେ 135 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ସେ ସର୍ବମୋଟ 370ଟି ସହର ଏବଂ 2500 କିଲୋମିଟର ଯାତ୍ରା କରିବେ। ଏହା ପୂର୍ବରୁ ମଧ୍ୟ ସେ ସବୁଜ ଭାରତ ବାର୍ତ୍ତା ନେଇ କୋଲକାତାରୁ ଦାର୍ଜିଲିଂ ଯାତ୍ରା କରିଥିଲେ। ଏହିପରି ସାଇକେଲରେ ଯାତ୍ରା କରି ଅତ୍ୟନ୍ତ ଖୁସି ବୋଲି କହିବା ବେଳେ ଜନସାଧାରଣଙ୍କୁ ବୃକ୍ଷରୋପଣ କରିବା ସହ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଆସୁଥିବା ସେ କହିଛନ୍ତି।
मेरा नाम सुशांत कर है, सागर नाम से जाना जाता है। मैं वेस्ट बंगाल से हूँ, पश्चिम बंगाल, वेस्ट बंगाल हुगली जिला से हूँ, हुगली डिस्ट्रिक्ट महानाथ विलेज से। तो आज मैं संडे 23/12/2018 को निकला हूँ गांव से सुबह 6:30 बजे। तो मैं ग्रीन इंडिया क्लीन इंडिया का रैली पे आया है। तो West Bengal to Tamil Nadu, Hooghly district to Kanyakumari, last Indian last border. तो ग्रीन इंडिया का मकसद ये है, जो हम आज का दिन में इंडिया में जितना पॉपुलेशन है, 125 करोड़ का ऊपर पॉपुलेशन है, इसके ऊपर गाड़ी भी बढ़ते जा रहा है। तो उसका जो पॉल्यूशन हो रहा है, धुआं का बाद में अभी बिल्डिंग भी बढ़ते जा रहा है, सिटी भी बढ़ते जा रहा है, तो हमका मतलब हमको जो ज़रूरत है वो कम होता जा रहा है। जो पेड़ है, तो हम जो ऑक्सीजन लेते हैं, तो इसके लिए ज़रूरत है पेड़ का, तो ये दिन के दिन कम होता जा रहा है, बिल्डिंग बढ़ते जा रहे हैं। तो हम इसका ऊपर ही रैली कर रहे हैं, मतलब सचेतनता यात्रा। जहाँ भी हम रुकते हैं, पान का दुकान, होटल में खाना खाने को, तो वही बताता है जो आप लोग पेड़ लगाओ, अपना एरिया को ग्रीन बनाओ, क्योंकि अभी देश में जितना सिटी बिल्डिंग बढ़ते जा रहा है, उसका हिसाब से पेड़ बहुत कम हो गया है।
ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଓଡ଼ିଶା କୃଷକ ସଭା ସୋରଡ଼ା ବ୍ଲକ କମିଟି ପକ୍ଷରୁ ଏକ ଗଣଧାରଣା ବ୍ଲକ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଧାରଣାରେ ଜିଲ୍ଲା ସମ୍ପାଦକ ପି ହରିକୃଷ୍ଣ ରେଡ୍ଡି ଯୋଗଦେଇ ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ଯୋଜନା ନିର୍ବାଚନ ଧୁଆମେଳ ବୋଲି ବକ୍ତବ୍ୟ ଦେବା ସହିତ 7ଟି ରାଜ୍ୟ ସରକାର ଋଣ ଛାଡ଼ କରିବା ସହ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶର ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ଧାନ କୁଇଣ୍ଟାଲ ପ୍ରତି 750 ଟଙ୍କା ବୋନସ୍ ଏବଂ ମଧ୍ୟପ୍ରଦେଶ ସରକାର କୃଷକଙ୍କୁ 1000 ଟଙ୍କା ପେନ୍ସନ୍ ଦେବା ଘୋଷଣା କରିଛନ୍ତି। ଓଡ଼ିଶା ସରକାର ରିଲାଏନ୍ସ, ଟାଟା, ବେଦାନ୍ତ ଇତ୍ୟାଦି କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ରିହାତି ଛାଡ଼ କରିଥିବା ବେଳେ କୃଷକମାନଙ୍କୁ ଛାଡ଼ କରିବା ପାଇଁ ରାଜ୍ୟ ଅର୍ଥନୀତି ଦେବାଳିଆ ହୋଇଯିବ ବୋଲି କହୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ ଫସଲର ଦର ଓ ବୋନସ୍ ନ ଦେବା ଚାଷୀଙ୍କ ପ୍ରତି ବିଶ୍ୱାସଘାତକ ବୋଲି କହିଛନ୍ତି। ଜିଲ୍ଲାରେ ଧାନ ମଣ୍ଡି ମିଲ୍ ମାଲିକଙ୍କ ମିଲ୍ରେ ଚାଲିଛି ବୋଲି କହିଛନ୍ତି। ତୁରନ୍ତ ଧାନ ମଣ୍ଡି ଖୋଲି ଚାଷୀ ଓ ଭାଗ ଚାଷୀଙ୍କର ଧାନ କ୍ରୟ କରିବା ଓ ତିତିଲିର ଫସଲର କ୍ଷତିପୂରଣ ଦେବା ଇତ୍ୟାଦି 10 ଦଫା ଦାବି ନେଇ ସ୍ମାରକପତ୍ର ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। Bureau report, JSB TV.